ଜିଲ୍ଲା ସୋନପୁର ବ୍ଲକର ଖାରି ଗ୍ରାମରେ ଥିବା ମେଡିକାଲ ପରିସରରେ ସହିଦ ଦିବସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେଶରିଆ ହିନ୍ଦୁ ବାହିନୀ ଓ ନିପ୍ ପକ୍ଷରୁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଅସହାୟ ଲୋକଙ୍କୁ ବିଭିନ୍ନ ସମୟରେ ସହାୟତା ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ରୋଗୀମାନଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇବା ସହିତ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ଆଜିର ଏହି ସହିଦ ଦିବସ ପରିସରରେ ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପଶ୍ଚିମ ଓଡ଼ିଶାର ଅଗ୍ରଣୀ ରକ୍ତଦାତା ସଂଘ ସାମାଜିକ ଅନୁଷ୍ଠାନ H2O Binika, ୟୁମ୍ ବଲାଙ୍ଗୀର ରକ୍ତଦାତା ସଂଘର ଜୟଦେବ ଜାଲ, ମିଲନ ବାରିକ, ଓଡ଼ିଶା ରକ୍ତଦାନ ସଦସ୍ୟ ମନୋଜ ପଣ୍ଡା, ଜନାର୍ଦ୍ଦନ ଖମାରୀ, ଦେବଦତ୍ତ ପଣ୍ଡା ଏହି ରକ୍ତଦାନ ଶିବିର ସମ୍ମାନିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର, ରାଜେଶ ଷଡ଼ଙ୍ଗୀ, ଶ୍ରଦ୍ଧାଞ୍ଜଳି ମିଶ୍ର, ରୁଦ୍ରନାରାୟଣ ମିଶ୍ରଙ୍କ ସମେତ ଶତାଧିକ କେଶରିଆ ସେନା ଯୋଗ ଦେଇଥିଲେ। କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସାଧାରଣ ସମ୍ପାଦକ ବରିଷ୍ଠ ସମାଜସେବୀ ସନ୍ତୋଷ ଭୋଳ ଯୋଗ ଦେଇଥିଲେ ଏବଂ ପୁରୁଣା ସଂଗଠନ କର୍ମକର୍ତ୍ତା ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଶେଷରେ ନଫାର ଜିଲ୍ଲା ସଭାପତି ସନ୍ତୋଷ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ ଡକ୍ଟର ଏସ୍ ପଟେଲ, ଜଗତ ଦରୁଆଣ, ସୁଭାଷ ପଣ୍ଡା, ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ଦିବ୍ୟ ଉର୍ଜା, ହ୍ୟୁମ୍ ହେଲ୍ପ ଟୁ ଅଦର ସଂଗଠନ ପ୍ରମୁଖ ସାହାଯ୍ୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।